ହରି ଓମ୍। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମ୍ମା ଶମ୍ଭୋ ବ୍ରହ୍ମା ସୁରପତେ ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶୁକ୍ଳାମ୍ବରଂ ଧରं ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଧ୍ୟାୟତଂ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳକଲ୍ୟାଣଭାଜनं ଯତ୍ର ଜାୟନ୍ତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିମ୍। ଓଁ ହରି ଓଁ ହରି ଓଁ ହରି ଓଁ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ବୃହସ୍ପତି ଚଳନ କାଳେ ଯେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ରହିଛି ଏବଂ ଯେଉଁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ରହିଛି, ଆମେ ସବିଶେଷ ଆଲୋଚନା କରିଛୁ। ପ୍ରତ୍ୟେକ ଏପିସୋଡ଼ରେ ଆମେ ଦେଇଛୁ ବୃହସ୍ପତିଙ୍କର ଯେଉଁ ଜୁନ୍ ମାସ 1 ତାରିଖ ଚଳନୀ କାଳେ ପୁରା ସମ୍ପୂର୍ଣ୍ଣ 12 ଗୋଟି ରାଶି, 27 କୋଟି ନକ୍ଷତ୍ରରେ କେଉଁ ଅଙ୍ଗରେ କେଉଁ ନକ୍ଷତ୍ରମାନଙ୍କର ପୁରା ଡିପଲି ମୁଁ ଆନାଲିସିସ୍ କରିଛି। ପୂର୍ବ ଏପିସୋଡ଼ ମାନେ ବହୁତ ଆପଣ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଲାଇକ୍ କରିଛନ୍ତି, ଏତେ ମାତ୍ରାରେ ବିପୁଳ ମାତ୍ରାରେ ତାକୁ ଦେଖିଛନ୍ତି। 1,01,033 ଜଣ ଭ୍ୟୁଅର୍ସ ଆପଣ ବଢ଼ିଛନ୍ତି ଗୋଟାଏ ଭିଡ଼ିଓରେ ଆଜ୍ଞା। ବହୁତ ବଡ଼ ଆଚିଭମେଣ୍ଟ, ବହୁତ ବଡ଼, ବହୁତ ବ୍ୟକ୍ତି ବିଶେଷ ମାନେ ଦେଖିଛନ୍ତି, ଆମକୁ ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆମକୁ ଶୁଣିଛନ୍ତି। ମୁଁ ଆନ୍ତରିକ ସହିତ ଏ ଦାସର ପୁଣି ଆପଣମାନଙ୍କ ପାଖରେ ଏକ ପ୍ରଣାମ ଜଣାଇ ନତମସ୍ତକ ହେଉଛି ଯେ ଆପଣ ଏଇ ଛୋଟିଆ ଦାସର କଥା ଶୁଣିଛନ୍ତି ଏବଂ ତାକୁ ଏତେ ଭଲ ପାଇବା ଦେଇଛନ୍ତି, ଭ୍ୟୁ ଦେଇଛନ୍ତି, ଲାଇକ୍ ଦେଇଛନ୍ତି, ପ୍ରତ୍ୟେକ ସମୟରେ ସୁନ୍ଦର କଥା ଲେଖିକିରି କମେଣ୍ଟସ୍ ଦେଇଛନ୍ତି। ଗୋଟେ ଭିଡ଼ିଓ ମୋର ଆଜ୍ଞା 35,000 ଭିଉଅର୍ସ ଏକା ସମୟରେ 3 ଘଣ୍ଟା ଭିତରେ ଦେଖିଥିଲେ। ଏବେ ଏଇ ଗୋଟେ ମାସ ଭିତରେ ଯେଉଁ ବୃହସ୍ପତିଙ୍କ ଚଳନରେ ମୁଁ 1,01,033 ଜଣ ଭିଉଅର୍ସ ରହିଛନ୍ତି, ଦେଖିଛନ୍ତି। ଅତି ସୁନ୍ଦର ଲାଗିଛି ମୋତେ, ସେଥିପାଇଁ ମୋର ମନ ଉତ୍ସାହିତ ରହୁଛି, ଉଦ୍ଦୀପନା ରହିଛି, ଆନନ୍ଦ ଉଲ୍ଲାସରେ ମୁଁ ଆପଣଙ୍କ ପାଖରେ ପୁଣି ଏଇ ଯେଉଁ ରାଶି ଚକ୍ରର ଶେଷ ପର୍ଯ୍ୟନ୍ତ ସାରିବି କହିଥିଲି। ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ମାନେ, କିଛି ବ୍ୟକ୍ତିବିଶେଷ ମୋତେ ଅନୁରୋଧ କରିଥିଲେ କି ଏକା ଦିନେ ସବୁଯାକ ରାଶି ଉପରେ କହିଲେ, ସମ୍ୟକ ଭାବରେ କହିଲେ, ତ ଆମ ରାଶି ଉପରେ ଜଣାନ୍ତୁ। କିଏ ମେଷ ରାଶି ଉପରେ, କିଏ ବୃଷ ଉପରେ, କିଏ ମିଥୁନ ଉପରେ, ଏଇଭଳି ଭାବରେ ମୋତେ 12 ଗୋଟି ରାଶି ଉପରେ ମୋତେ ପଚାରିଥିଲେ, ଜିଜ୍ଞାସା କରିଥିଲେ, ପ୍ରଶ୍ନ କରିଥିଲେ। ତେଣୁକରି ମୁଁ ସମ୍ପୂର୍ଣ୍ଣ ପ୍ରତ୍ୟେକ ଦିନ ଏଇ ବୃହସ୍ପତି ଚଳଣି କାଳରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ କରିଛି। ତ ସବୁ ରାଶିକୁ ପ୍ରତ୍ୟେକ ଡିପଲି ଆନାଲିସିସ୍ କରିବି, ବିସ୍ତୃତ ଭାବରେ ପୁରା ସମ୍ପୂର୍ଣ୍ଣ ରୂପେ ମୂଳକୁ ପ୍ରତି ଆପଣ ପ୍ରତ୍ୟେକ ମୂଳକୁ ମୁଁ ଆଲୋଚନା କରିବି। ଆପଣ ପ୍ରତ୍ୟେକ ଛୋଟିଆ ଛୋଟିଆ ଡିପଲି ଜିନିଷକୁ ଆନାଲିସିସ୍ କରି ଆପଣ କ୍ଲିଅର କରିବି, ଯେଉଁଟାକି ଆପଣଙ୍କ ରାଶି ଉପରେ ଏ ବର୍ଷଟି ଏଇ 13 ମାସଟି ବୃହସ୍ପତିଙ୍କ ଚଳନରେ ପ୍ରତ୍ୟେକ ରାଶି ଏବଂ ନକ୍ଷତ୍ର ବ୍ୟକ୍ତି ମାସେ ପୁରା ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ କ୍ଲିଅରଲି ଆପଣ ଜାଣିବେ ଆପଣଙ୍କ ରାଶି ଉପରେ। ତେଣୁକରି ଏବେ ଆମେ ଆଜି ଯିବା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁଭଳି ଭାବରେ ଫଳ ରହିବ। ଯେଉଁ ବୃହସ୍ପତି କର୍କଟ ରାଶିକୁ ସଞ୍ଚାର କରୁଛନ୍ତି, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁଭଳି ଭାବରେ 13 ମାସ କିଭଳି ଭାବରେ ପ୍ରଭାବ ରହିବ, ତାକୁ ଆମେ ଜାଣିବା। ତ ଆପଣ ଜାଣନ୍ତୁ, ଆମେ ପ୍ରଥମେ ବୃଷ, ଆପଣଙ୍କର ବୃଷ 18 ଦିନ, ବୃଷ 16 ମାସ, ବୃଷ 18 ଦିନ, ଜୁନ୍ ମାସ 1 ତାରିଖ ବା ଇଂରେଜୀ ଅନୁସାରେ 2 ତାରିଖ ରାତ୍ର 1:48, ରାତ୍ର 12ଟା ପରେ, ଯେହେତୁ 1 ତାରିଖ ଦିନ ରାତି 12ଟା ପରେ, ଅର୍ଥାତ୍ ଆପଣଙ୍କର ଇଂରେଜୀ ଅନୁସାରେ 2 ତାରିଖ ହେଉଛି, 2 ତାରିଖ 1ଟା 48 ମିନିଟ୍ ସମୟ ରାତ୍ର ଆପଣଙ୍କର ପୁନର୍ବସୁ ଚାରିପାଦରେ କର୍କଟ ରାଶିକୁ ସଞ୍ଚାର କରୁଛନ୍ତି, ଯେଉଁଟାକି ଆପଣଙ୍କର 51 ଦଣ୍ଡ 39 ଲିତା ସମୟରେ। ତ ସେଇ ସମୟରେ ବୃହସ୍ପତି ପୁନର୍ବସୁ ନକ୍ଷତ୍ର ଚାରିପାଦରେ କର୍କଟ ରାଶିକୁ ସଞ୍ଚାର କରିବେ। ତୁଳା ରାଶିକୁ ଆଜ୍ଞା ଦଶମ ଚନ୍ଦ୍ର ରହିବେ। ଦଶମ ଚନ୍ଦ୍ର ରହିଲେ କ'ଣ? ମଧୁ କୈଟଭ, ଯେଉଁ ରାଜା, ଯେଉଁ ରାକ୍ଷସମାନଙ୍କର ମଧୁ କୈଟଭ ରାକ୍ଷସମାନଙ୍କର ଯେଉଁ ପ୍ରକାର ପ୍ରଭାବ ହେଇଥିଲା, ସେ ଆପଣ ତାଙ୍କର କାହାଣୀ ଜାଣିଥିବେ। ମଧୁ କୈଟଭ ଅର୍ଥାତ୍ ବୃହସ୍ପତି ଯେତେବେଳେ ମଧୁ କୈଟଭଙ୍କ ରାଜା ରାକ୍ଷସଙ୍କର ଦଶମରେ ବୃହସ୍ପତି ଥିଲା, ସେମାନେ ପୀଡ଼ିତ ହେଇଥିଲେ, ସେମାନେ କଷ୍ଟ ଭୋଗିଥିଲେ। ବିଷ୍ଣୁଙ୍କର ମଳରୁ ଆଜ୍ଞା, କର୍ଣ୍ଣର ମଳରୁ ସେ ମଧୁ କୈଟଭ ଦୁଇ ଜଣ ରାକ୍ଷସ ଉତ୍ପନ୍ନ ହେଇଥିଲେ। ସେଇ ରାକ୍ଷସ ଯେତେବେଳେ ତାଙ୍କର ପ୍ରାଦୁର୍ଭାବ ଦ୍ୱାରା ବ୍ରହ୍ମାଙ୍କୁ ନଷ୍ଟ କରିବାକୁ ଚାହିଁଲେ, ଇଏ ସମାଜରେ ସଂସାରରେ ସମସ୍ତ ଜ୍ଞାନ ବୁଦ୍ଧି ମାୟାକୁ ନଷ୍ଟ କରିବାକୁ ଚାହିଁଲେ, ତ ସେ ସମୟରେ କ'ଣ କଲେ? ବିଷ୍ଣୁଙ୍କ ସାଙ୍ଗରେ ତାଙ୍କର ଲଢ଼େଇ ହେଇଥିଲା। 5 ବର୍ଷ, 500, 5000 ବର୍ଷ ଲଢ଼େଇ କରିଥିଲେ। 5000 ବର୍ଷ ଯେଉଁ ଲଢ଼େଇ କରିଥିଲେ, ବ୍ରହ୍ମାଙ୍କର ଯେଉଁ ଅହୋରାତ୍ର ଅନୁସାରେ ସେ ବହୁତ କମ୍ ସମୟ। ତ ସେଇ ହିସାବରେ ଆମେ ତାକୁ ଆଲୋଚନା କରିବା। ଯେଉଁ ଲଢ଼େଇ ହେଇଥିଲା, ଲଢ଼େଇରେ ଯେତେବେଳେ ବିଷ୍ଣୁ ବହୁତ ବର୍ଷ ଇଏ କଲେ, ସେତେବେଳେ ଇଏ ମାନେ ମାୟାରେ ପଡ଼ିଯାଇଥିଲେ। ମଧୁ କୈଟଭ ରାଜା ଏତେ ମାୟାରେ ଭିତରେ ପଡ଼ିଲେ, ଏତେ ଗର୍ବ ଅହଙ୍କାର ବଢ଼ିଗଲା, ଲୋଭ କ୍ରୋଧ ବଢ଼ିଗଲା ତାଙ୍କ ଭିତରେ। ତ ବିଷ୍ଣୁଙ୍କୁ କହିଦେଲେ ଯେ ଆପଣଙ୍କର ଯୁଦ୍ଧରେ ଆମେ ପ୍ରସନ୍ନିତ ହେଲୁ, ଆପଣ ଯାହା ବର ମାଗିବା କଥା ମାଗନ୍ତୁ, ଆମେ ୟାକୁ ପ୍ରଦାନ କରିବୁ। ସେତେବେଳେ ପୁରା ସେତେବେଳେ ସୃଷ୍ଟି ସର୍ଜନାର ପ୍ରଥମ ଆରମ୍ଭ, ଜଳମଗ୍ନ ଥିଲା, ସ୍ଥଳଭାଗ ନଥିଲା, ସମ୍ପୂର୍ଣ୍ଣ ଜଳରେ ହିଁ ଥିଲା। ତ ସେଥିପାଇଁ ତାଙ୍କୁ କହିଲେ, ଆମେ ଜଳରେ ମାନେ ମୃତ୍ୟୁବରଣ କରିବୁନି, ଆପଣ ଯଦି ଆମକୁ କୌଣସି ଶୁଖିଲା ସ୍ଥାନରେ ସ୍ଥଳଭାଗରେ ଆମକୁ ମୃତ୍ୟୁ ଦେବେ, ତ ଆମେ ମରିପାରିବୁ। ତ ସେଥିପାଇଁ ବିଷ୍ଣୁ କ'ଣ କଲେ? ତାଙ୍କ ଜଙ୍ଘକୁ ଏତେ ବିସ୍ତାର ରୂପେ କରିଦେଲେ, ଗୋଟେ ସ୍ଥଳଭାଗ କରିଦେଲେ। ସେ ସ୍ଥଳରେ ମଧୁ କୈଟଭ ମାୟା ଭିତରେ ପଡ଼ି ଜାଣିପାରିଲେନି, ସ୍ଥଳଭାଗ ଭାବିକିରି ଯେତେବେଳେ ଆନନ୍ଦ ଉଲ୍ଲାସିତ ହୋଇ ନାଚିବା କୁଦିବା ଆରମ୍ଭ କଲେ, ସେତେବେଳେ ତାଙ୍କ ଜଙ୍ଘ ଉପରେ ରଖି ତାଙ୍କୁ ବିଦାରିତ କରିଥିଲେ, ମାନେ ମାରି ଦେଇଥିଲେ। ତ ଇଏ ଥିଲା ମଧୁ କୈଟଭ ରାଜା। ତ ତେଣୁକରି ଯେତେବେଳେ ଦଶମରେ ବୃହସ୍ପତି ଆପଣଙ୍କ ତୁଳା ରାଶିରେ ପ୍ରବେଶ କରୁଛନ୍ତି, ତ କ'ଣ ହେବ ନା ଆପଣଙ୍କର ଏ 13 ମାସଟି ଆପଣଙ୍କୁ କ'ଣ କରିବ ନା ମାୟାରେ, କ୍ରୋଧରେ। ମାର୍କଣ୍ଡେୟ ପୁରାଣ ଯଦି ଆପଣ ପଢ଼ୁଥିବେ, ନିଶ୍ଚିତ ସପ୍ତଶତୀ ପୁରାଣ ପଢ଼ିଥିବେ। ମଧୁ କୈଟଭ, ମଧୁ ଅର୍ଥାତ୍ ମଧୁ ଯେଉଁ ରାକ୍ଷସ ଥିଲେ, ତାଙ୍କର ରାଗ, କ୍ରୋଧ, ଲୋଭ, ମାୟା ଏସବୁ ବଢ଼ି ଆସକ୍ତ ବୃଦ୍ଧି ପାଇଥିଲା ଏବଂ କୈଟଭଙ୍କର ଲୋଭ ଆସକ୍ତ ଏବଂ ଲୋଭ ଆସକ୍ତ ସହିତ ତାଙ୍କର ପ୍ରତିହତ ଗୁଣ ଗୁଡ଼ାକ ଅଧିକ ବଢ଼ିଯାଇଥିଲା, ଧ୍ୱଂସକାରୀ ବୁଦ୍ଧି ଗୁଡ଼ାକ ଯେହେତୁ ବଢ଼ିଯାଇଥିଲା, ତ ତେଣୁକରି ସେ ଦୁଇ ଜଣଙ୍କର ମୃତ୍ୟୁଯୋଗ ହୋଇଥିଲା। ତ ଆପଣଙ୍କର ସେଥିପାଇଁ ଦଶମ ବୃହସ୍ପତି ଯେତେବେଳେ ଆପଣଙ୍କ ଉପରେ ରାଶି ଉପରେ ପ୍ରବେଶ କରିବେ, ଆପଣ ରାଶାଧିପତି ହେଉଛନ୍ତି ଶୁକ୍ର, ବୃହସ୍ପତି ଦଶମରେ ଆସିଲେ କ'ଣ କରିବେ ନା ଆପଣଙ୍କର ଯେଉଁ ଲକ୍ଜରିୟସ୍ ଗୁଣ ଅଛି, ଯେଉଁ ଭଲ ଖାଇବେ, ଭଲ ପିନ୍ଧିବେ, ଯେଉଁ ଆପଣଙ୍କର ସୁନ୍ଦରତାକୁ ଅନୁଭବ କରିବାକୁ ଚିନ୍ତା କରିବେ, ଆପଣ ଅଗ୍ରସର କରିବେ, ଆପଣ ଜ୍ଞାନ ଗୁଣ ମାନେ ଆପଣ ସଙ୍ଗୀତ କଳା ନିପୁଣ କ୍ଷେତ୍ରରେ ଯେଉଁ ପ୍ରଭାବ ଆପଣଙ୍କ ଭିତରେ ରହିଥିବ, ତ ବୃହସ୍ପତିଙ୍କ ଦ୍ୱାରା ସେସବୁ ଜିନିଷ ଆପଣ ନଷ୍ଟ ହେବ, ଆପଣ ଜ୍ଞାନ ବୁଦ୍ଧି ନଷ୍ଟ ହେବ, ଆପଣ ସତ୍ ଚରିତ, ସତ୍ ଚିନ୍ତା, ସତ୍ ଭାବନା ନଷ୍ଟ ହୋଇ ଆପଣ କାମ, କ୍ରୋଧ, ଲୋଭ, ମାୟା ଏବଂ ଅଧିକ ଆପଣଙ୍କର ଯେକୌଣସି ଅନିଷ୍ଟ କାର୍ଯ୍ୟ, ଅନ୍ୟାଚାର, ଅତ୍ୟାଚାର କାର୍ଯ୍ୟ କରିବେ, ଯେଉଁଥିରେ ଆପଣଙ୍କର ବିଧ୍ୱଂସ ହେବେ। ଗର୍ବ ଅହଙ୍କାର ଦ୍ୱାରା ଆପଣ କୌଣସି ନା କୌଣସି ଭୁଲ କାମ, ଭୁଲ ପରିଚୟ ଦେଇଦେବେ, ଭୁଲ କାର୍ଯ୍ୟ କରିବେ, ଯେଉଁଟାକି ମଧୁକୈଟଭ ରାକ୍ଷସଙ୍କର ଯାହା ହେଇଥିଲା, ଆପଣଙ୍କର ଏଇ 13 ମାସଟି ଆପଣ ସେଇଭଳି ଭାବରେ ହେବ। ଆପଣ ବହୁତ ସୁଚିନ୍ତ, ସୁକଳ୍ପିତ, ସୁଭାବନା ସହିତ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କ ଭିତରେ କେଉଁଠି ନା ନାହିଁ ଲୋଭ, ମାୟା, କ୍ରୋଧ ବୁଦ୍ଧି ହେବ। ଯେଉଁ ମାନେ ବୃହସ୍ପତିଙ୍କର ଯେଉଁ ଚଳଣି ରହିଛି, ସେ ବୃହସ୍ପତି ଚଳଣି କାଳେ ବୃହସ୍ପତି ଆପଣଙ୍କୁ ଧ୍ୱଂସ କରିବେ। ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମାୟା ବୁଦ୍ଧି ରହିଛି, ତାକୁ ନଷ୍ଟ କରିବା ପାଇଁ ଆପଣଙ୍କ ଭିତରେ ସେଇ ବୁଦ୍ଧିଟାକୁ, ସେଇ ଚିନ୍ତାଧାରାଟାକୁ, ସେଇ ଭାବନାଟାକୁ କ୍ରିଏଟ୍ କରିବେ, ଅଧିକରୁ ଅଧିକ ବୃଦ୍ଧି କରିବେ, ଯେଉଁଟାକି ଆପଣ ନାଶ ହେବେ, କଷ୍ଟ ପାଇବେ, ପୀଡ଼ା ପାଇବେ। ସମସ୍ତ କ୍ରୋଧ, ଲୋଭ, ମୋହକୁ ପୀଡ଼ା କରି ଆପଣଙ୍କୁ ଧ୍ୱଂସ କରିବେ, ଅନିଷ୍ଟ କରିବେ। ଆପଣଙ୍କର କାର୍ଯ୍ୟ ଗୁଡ଼ା ସମସ୍ତ କାର୍ଯ୍ୟ ହାନି ଘଟିବ, ସମସ୍ତ କାର୍ଯ୍ୟରେ ବିଳମ୍ବ ହେବ, ମାନେ ପୀଡ଼ିତ ହେବେ, ସମସ୍ୟା ଭୋଗ କରିବେ। ଇଏ ଥିଲା ହେଉଛି ତୁଳା ରାଶିଙ୍କ ପାଇଁ। ତୁଳା ରାଶି ପାଇଁ ଯେହେତୁ ଦଶମରେ ଚନ୍ଦ୍ର, ଦଶମରେ ବୃହସ୍ପତି ରହିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅଶୁଦ୍ଧି ରହିଛି, ଅଶୁଭ ରହିଛି, ଅଶୁଭ କାର୍ଯ୍ୟ ଫଳ ପାଇବ। କିନ୍ତୁ ଆପଣଙ୍କ ନକ୍ଷତ୍ର ଦେଖିବା, ତିନିଟା ନକ୍ଷତ୍ରରେ ରହୁଛି ତୁଳା ରାଶି। କ'ଣ କ'ଣ ନକ୍ଷତ୍ର ରହିଛି ନା ଆପଣଙ୍କର ବିଶାଖା, ଆପଣଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ ବିଶାଖା ନକ୍ଷତ୍ର ତୁଳା ରାଶି। ଯଦି ଆମେ ଦେଖିବା ତ ଆପଣଙ୍କର 14, 14/7, 15/7, 16/7। 14 ଅର୍ଥାତ୍ ଚିତ୍ରା ନକ୍ଷତ୍ର ତୁଳା ରାଶି ଏବଂ 15 ଅର୍ଥାତ୍ ଆପଣଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ 16 ଅର୍ଥାତ୍ ବିଶାଖା ନକ୍ଷତ୍ର ତୁଳା ରାଶି। ଆପଣଙ୍କ 14 କଥା କହିଲେ ମଙ୍ଗଳ ମହାଗ୍ରହଙ୍କର ଏବଂ ଶୁକ୍ରଙ୍କର ଯେଉଁ ଆପଣଙ୍କର 14, 15, 16। 14ରେ କ'ଣ ରହିବେ ନା ଦକ୍ଷିଣ ହସ୍ତରେ ରହିବେ। ଯେହେତୁ ଆପଣଙ୍କର ନକ୍ଷତ୍ରରେ ଦକ୍ଷିଣ ହସ୍ତରେ ପ୍ରସ୍ଥାନ କରୁଛନ୍ତି ବୃହସ୍ପତି, ଆପଣଙ୍କୁ ସୌଖ୍ୟ ପ୍ରଦାନ କରୁଛି। ଆପଣ ନକ୍ଷତ୍ରଟା ଅତ୍ୟନ୍ତ ଭଲ ରହିଛି। ତେଣୁକରି ତୁଳା ରାଶିରେ କଷ୍ଟ ଭୋଗିଲେ ମଧ୍ୟ କିଛି ପରିମାଣରେ ଦକ୍ଷିଣ ହସ୍ତରେ ଭୋଗ ରହିଥିବାରୁ ହାତକୁ କିଛି କାର୍ଯ୍ୟ କରିବ ଭଲ ସୁନ୍ଦର। ଆପଣ ହାତ ଦ୍ୱାରା କୌଣସି କାର୍ଯ୍ୟ ଭଲ କରିବେ, ଦାନ ଦକ୍ଷିଣା କରିବେ, ଦାନ ପୁଣ୍ୟ କରିବେ, ଶୁଭ କର୍ମ ଶୁଭ କର୍ମ କରିବେ ହାତରେ, ଯେଉଁଟାକି ଆପଣଙ୍କର ଯେତେ କଷ୍ଟ ଥିଲେ ମଧ୍ୟ ମଧୁକୈଟଭ ରାଜାଙ୍କର ଯାହା ହେଇଥିଲା, ମଧୁକୈଟଭ ରାକ୍ଷସଙ୍କର ଯାହା ହେଇଥିଲା, ସେଇଭଳି ଭାବରେ ଆପଣଙ୍କର ସମସ୍ୟା ଭୋଗିଲେ ମଧ୍ୟ କିଛି ହାତରେ କର୍ମ କରି, ପୁଣ୍ୟ କର୍ମ କରି ଆପଣ ପୁଣ୍ୟ ଫଳ ପାଇବାର ମଧ୍ୟ ଯୋଗ ରହିଛି। ଯେଉଁ କଷ୍ଟଟା ଅଛି, ଯେଉଁ ଲାଘବ ହେଇଯିବ, ଯେଉଁଟାକି ଆମର କର୍ମଫଳ ନେଇ। 14 ନକ୍ଷତ୍ର ବାଲାଙ୍କର, ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି, ମଙ୍ଗଳ ଆଉ ଶୁକ୍ରଙ୍କର କଣା କୁଜା। କୁଜା ହେଲେ କିଏ ନା ଆପଣଙ୍କର ମଙ୍ଗଳ, କଣା ଗ୍ରହ ହେଲେ କିଏ ନା ଆପଣ ଶୁକ୍ର। ଆପଣଙ୍କ ନକ୍ଷତ୍ରାଧିପତି ହେଉଛନ୍ତି ମଙ୍ଗଳ ଏବଂ ରାସାଧିପତି ହେଲେ କିଏ ନା ଶୁକ୍ର। ଶୁକ୍ର ମଙ୍ଗଳ ହେଲେ ଯୋଡ଼ା, ଦାସୀ ପୁଅ ହେଲେ ବି ଚଢ଼ଇ ଘୋଡ଼ା। ଆପଣ ଦାସୀ ପୁଅ ହେଇଥିଲେ ବି ଘୋଡ଼ା ଚଢ଼ିବେ। ମଧୁକୈଟଭ ରାକ୍ଷସଙ୍କର ଯାହା ହେଇଥିଲା, ଆପଣ ଦୁଃଖ ଭୋଗିବେ, କଷ୍ଟ ଭୋଗିବେ, ପୀଡ଼ା ହେବ, ଲୋଭ, ମାୟା, କ୍ରୋଧ, ମୋହ ଭାବନା ଯାହାର ଅଛି ତା ଦେହରେ ନଷ୍ଟ ହେବ। କିନ୍ତୁ ଆପଣଙ୍କର ଯେହେତୁ ହସ୍ତରେ ରହିବେ ବୃହସ୍ପତି, କିଛି ପରିମାଣରେ ଆପଣ କର୍ମକୁ ଠିକ୍ କରି ଆପଣଙ୍କର ଲାଭ ଫଳ ପାଇବାର ଅତ୍ୟନ୍ତ ଯୋଗ ରହିଛି। ନିଶ୍ଚିତ ରୂପେ ଆପଣଙ୍କର ଶୁଭ ଫଳ ପାଇବେ, ଲାଭ ଫଳ ପାଇବେ। ଇଏ ଥିଲା 14/7। ତାପରେ ଯିବା ଆମର 15/7। 15/7 ଅର୍ଥାତ୍ ଆପଣଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି। ଆପଣଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶିରେ ମୁଁ ପୂର୍ବରୁ ଏପିସୋଡ଼ରେ କହିଛି, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର କହିଲା ବେଳେ, ତ କଣ୍ଠରେ ଯେଉଁ ରହିବେ ବୃହସ୍ପତି, କଣ୍ଠରେ ଅବସ୍ଥାନ କରିବେ, ଅବସ୍ଥିତ କରିବେ, ତ ସେଥିପାଇଁ ଆପଣ କଣ୍ଠରେ କ'ଣ କରିବେ? ସର୍ବ ସମ୍ପଦ ଲାଭ ସୃଷ୍ଟି କରିବେ, ଆପଣଙ୍କୁ ସୁଖପାଦ କରିବେ, କଣ୍ଠ ଦ୍ୱାରା ଆପଣଙ୍କର ସୁପରିଚିତ କରିବେ। ସୁକୋମଳ ସୁହୃଦୟ ସହିତ ସୁକୋମଳ କଣ୍ଠରେ କିମ୍ବା ସୁକୋମଳ କଥା କହି ପ୍ରଲୋଭିତ କରିପାରିବେ, ମନମୋହିତ ପାରିବେ, ସମସ୍ତଙ୍କର ଆଦରଣୀୟ ହେବେ, ସମସ୍ତଙ୍କର ପ୍ରଶଂସନୀୟ ହେବେ, ପ୍ରଶଂସା ଭାଜନ ହେବେ। ଇଏ ହେଉଛି କଣ୍ଠର ଯେଉଁ ରହିଛନ୍ତି 15/7। 15 ନକ୍ଷତ୍ରଙ୍କର କଣ୍ଠେ ରହି ଆପଣଙ୍କର ସମସ୍ତ କଥାକୁ ଏତେ ବାଣୀକୁ ଏତେ ସୁନ୍ଦର କରିବେ, ଆପଣଙ୍କର କଥାରେ ମନୋହିତ ସମ୍ମୋହନର ଶକ୍ତି ରହିବ, ଯେଉଁଟାକି ଅନ୍ୟକୁ ପ୍ରଲୋଭିତ କରିପାରିବ, ଅନ୍ୟକୁ ସମାହନ କରିପାରିବ, ସମସ୍ତଙ୍କୁ ନିଜର ଆୟତ୍ତ କରିପାରିବ ଏବଂ ପ୍ରଶଂସିତ କରିବ, ସମସ୍ତଙ୍କୁ ସୁଖ ପ୍ରଦାନ କରିପାରିବ, ସୁଖ ସମ୍ପଦ ଲାଭ ହେବେ। ତ ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। 15/7 ମଧ୍ୟ 15 ଯେଉଁମାନଙ୍କର ନକ୍ଷତ୍ର, ସେମାନଙ୍କର କଣ୍ଠରେ ଥିବା କାରଣରୁ ଆପଣଙ୍କର ରାଶିରେ ଖରାପ ରହିଲେ ମଧ୍ୟ ଆପଣଙ୍କ ନକ୍ଷତ୍ର କିଛି ପରିମାଣରେ ଆପଣଙ୍କୁ ଭୋଗ ଭଲ ଦେବ। ପରେ ପରେ ଆସିବ ଆପଣଙ୍କ 16/7। 16 ହେଉଛନ୍ତି ବିଶାଖା ନକ୍ଷତ୍ର। ବିଶାଖା ନକ୍ଷତ୍ର ମୁଁ ପୂର୍ବରୁ କହିସାରିଛି, ହୃଦୟରେ ରହିବେ। ହୃଦୟରେ ରହିଲେ କ'ଣ କରିବ? ପ୍ରୀତିଭାବ, ପ୍ରେମ ଭାବ, ସ୍ନେହଭାବ, ଶ୍ରଦ୍ଧାଭାବ ବୃଦ୍ଧି କରିବ, ଭଲ ପାଇବା, କୋମଳ ମାତୃ ହୃଦୟ ସହିତ, ଯେଉଁଟାକି ହକ୍ କରିଲେ ଯଦି ଆମକୁ ସମସ୍ତଙ୍କ ସାଙ୍ଗରେ ଅତି ଆଦରଣୀୟ ହେଇଯାଆନ୍ତି, ଅତି ସୁନ୍ଦର ଭାବ, ପ୍ରେମ ଭାବ ସୃଷ୍ଟି ହୁଏ, ତ ସମସ୍ତଙ୍କ ଭିତରେ ଗୋଟେ ପ୍ରେମ ଭାବ ସୃଷ୍ଟି ହୁଏ, ସୁସମ୍ପର୍କ ବୃଦ୍ଧି କରିବେ। ସେଥିପାଇଁ ଆପଣଙ୍କର 16/7 ଯେଉଁମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ବି ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ବି ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି କରିବେ, କୋମଳ ହୃଦୟ ସହିତ ମନକୁ ଜିଣିବେ ଏବଂ ହୃଦୟ ସହିତ ସମସ୍ତଙ୍କୁ ବସେଇ ସମସ୍ତଙ୍କ ପ୍ରିୟ ଭାଜନ ହେବେ, ସମସ୍ତଙ୍କର ଆଦରଣୀୟ ହେବେ, ସମସ୍ତଙ୍କର ପ୍ରଶଂସନୀୟ ହେବେ। ଇଏ ଥିଲା 14, 15, 16। ଆପଣଙ୍କ ନକ୍ଷତ୍ର ଯେହେତୁ ଅତ୍ୟନ୍ତ ଶୁଭ ରହିଛନ୍ତି, ଆପଣଙ୍କ ରାଶିରେ ମଧୁକୈଟଭ ରାକ୍ଷସଙ୍କର ଯାହା ହେଇଥିଲା, ଆପଣ ସେ ପ୍ରଭାବ ରହିଛି। ଆପଣଙ୍କ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମାୟା ଏସବୁ ଜିନିଷ ଅନିଷ୍ଟକାରକ ଯେଉଁ ଗ୍ରହ ଅଛନ୍ତି, ଯେଉଁ ଶକ୍ତି ଅଛି, ମନ ଯୋଗିନୀ ଶକ୍ତି ଅଛି, ନେଗେଟିଭ୍ ଥିଙ୍କିଂ, ନକାରାତ୍ମକ ଶକ୍ତି ଯେଉଁ ଉର୍ଜା ଗୁଡ଼ା ବୃଦ୍ଧି ପାଉଛି, ତ ତାକୁ ଆପଣଙ୍କର ଏଇ ସମୟରେ ଆପଣ କିଛି କଷ୍ଟ ପାଇବେ, ପୀଡ଼ା ପାଇବେ। କାରଣ ଏ ଶକ୍ତିରେ ମଧୁକୈଟଭ ରାଜାଙ୍କର, ମଧୁକୈଟଭ ରାକ୍ଷସଙ୍କର ଯାହା ହେଇଥିଲା, ବିଷ୍ଣୁ ତାଙ୍କୁ ଯେମିତି ଧ୍ୱଂସ କରିଥିଲେ, ଆପଣଙ୍କର ଏଇ ମନ ଭିତରେ ଥିବା ସମସ୍ତ କାର୍ଯ୍ୟକୁ ହାନି କରିବେ, ଯେହେତୁ ଆପଣ ପୀଡ଼ା ପାଇବେ। ଇଏ ଥିଲା ହେଉଛି ଆପଣଙ୍କର ନକ୍ଷତ୍ର ଆଧିପତିଙ୍କର କଥା। ଯଦି ଶୁକ୍ର ମଙ୍ଗଳ ହେଉଛନ୍ତି 14/7, ଯେଉଁଠି ଶୁକ୍ର ମଙ୍ଗଳଙ୍କର ଯୁକ୍ତ ରହିଛି, ଶୁକ୍ର ରାହୁଙ୍କର 15/7, ଅର୍ଥାତ୍ ଶୁକ୍ର ରାହୁଙ୍କର ଯୁକ୍ତ, ଯେହେତୁ ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ, ରାହୁ ହେଲେ ଦୈତ୍ୟ ମାନେ ରାକ୍ଷସ, ତ ସେଇ କମ୍ବିନେସନଟି ବହୁତ ଭଲ ରହୁଛି। କିନ୍ତୁ ଶୁକ୍ର ବୃହସ୍ପତି 16/7 ଆପଣଙ୍କର ହୃଦୟରେ ରହିଲେ ମଧ୍ୟ, ପ୍ରୀତିଭାଜନ ସୃଷ୍ଟି ହେଲେ ମଧ୍ୟ, ପ୍ରିୟଭାଜନ ସୃଷ୍ଟି ହେଲେ ମଧ୍ୟ, ଯେହେତୁ ଗୁରୁକୁଳର ଗୋଟେ ଜଣେ ଦେବତା କୂଳର ଗୁରୁ ହେଉଛନ୍ତି ବୃହସ୍ପତି ଏବଂ ଆପଣଙ୍କର ଦେବତା କୂଳର ମାନେ ଦେବତା କୂଳର ଗୁରୁ ହେଲେ ହେଉଛି ବୃହସ୍ପତି ଏବଂ ରାକ୍ଷସ କୂଳର ଗୁରୁ ହେଲେ ଶୁକ୍ର। ତେଣୁକରି ଶୁକ୍ର ଏବଂ ବୃହସ୍ପତିଙ୍କର ମାନେ କ'ଣ କରେ ଆନ୍ତରିକ ଶୁଭ ଫଳ ନଥାଏ, ଆନ୍ତରିକ ଭଲ ପାଇବା ନଥାଏ, ମିତ୍ରତା ନଥାଏ। ଇଏ ମାନେ ସାମ୍ନାସାମ୍ନି ମୁହଁରେ ଭଲ ପାଇବା ଥାଏ, ଆନ୍ତରିକ ଶତ୍ରୁତା ଥାଏ। ଯେହେତୁ ଶୁକ୍ର ହେଉଛନ୍ତି ଗୋଟେ କୂଳର ଗୁରୁ, ବୃହସ୍ପତି ଗୋଟେ କୂଳ। ବୃହସ୍ପତି ହେଉଛି ଦେବତା କୂଳର ଗୁରୁ, ଶୁକ୍ର ହେଉଛି ଦୈତ୍ୟ କୂଳ ବା ରାକ୍ଷସ କୂଳର ଗୁରୁ। ତେଣୁକରି ଶୁକ୍ରଙ୍କର କାହାଣୀ ମଧ୍ୟ ଅଛି। ଶୁକ୍ର ହେଉଛି ଯେତେବେଳେ ବୃହସ୍ପତିଙ୍କର ପୁତ୍ର କଚକୁ ମାନେ ଶୁକ୍ର ହେଉଛନ୍ତି ଅଧିକ ଜ୍ଞାନୀ, ବୁଦ୍ଧିମାନ, କଳା ନିପୁଣ କ୍ଷେତ୍ରରେ ପାରଦର୍ଶିତା ତାଙ୍କ ଭିତରେ ଥାଏ। ଯେତେ ସଂସାରରେ ସମସ୍ତଙ୍କ ଠାରୁ ଶୁକ୍ରଙ୍କ ପାଖରେ ଅଧିକା ଜ୍ଞାନ, କାରଣ ତାଙ୍କ ପାଖରେ ସଞ୍ଜୀବନୀ ମନ୍ତ୍ର ଥିଲା, ଯିଏ ଜୀବନଦାନ କରିପାରୁଥିଲେ। ବୃହସ୍ପତି ହେଉଛି ଦେବତାମାନଙ୍କର ଗୁରୁ ହେଲେ ମଧ୍ୟ ଶୁକ୍ରଙ୍କ ପାଖରେ ତାଠୁ ଅଧିକା ଜ୍ଞାନ ଥିଲା। ସେଥିପାଇଁ ବୃହସ୍ପତି ତାଙ୍କ ପୁତ୍ର କଚକୁ ମଧ୍ୟ ଶୁକ୍ରଙ୍କ ପାଖକୁ ଜ୍ଞାନ ନେବା ପାଇଁ ମାନେ ଶିକ୍ଷା ଗ୍ରହଣ କରିବା ପାଇଁ ପଠାଇଥିଲେ, କାରଣ ସଞ୍ଜୀବନୀ ମନ୍ତ୍ର ତାଙ୍କଠୁ ଶିଖିବା ପାଇଁ ପଠାଇଥିଲେ। ସେ ସମୟରେ ଯେତେବେଳେ ରାକ୍ଷସ ପୁତ୍ରମାନେ ଈର୍ଷା କଲେ କି ଆମ ତାଙ୍କ କୂଳରେ ଆମ ପିତା ପିଲାମାନେ ପଢ଼ି ପାରୁନାହାନ୍ତି, ତାଙ୍କ ପିଲାମାନେ ତାଙ୍କ ଦେବତା କୂଳର ପିଲାମାନେ ଆମ କୂଳରେ କାହିଁ ପଢ଼ିବେ, ଈର୍ଷା କରି ଯେତେବେଳେ ମାରି ଦେଉଥିଲେ, ବାରମ୍ବାର କଷ୍ଟ ଦେଉଥିଲେ, ତ ସେ ସମୟରେ ତାକୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଶୁକ୍ର ବଞ୍ଚାଉଥିଲେ। କିନ୍ତୁ ବୃହସ୍ପତି ସେଠି ଜାଣିପାରୁଥିଲେ ମୋତେ ଶୁକ୍ର ଏସବୁ ସମସ୍ୟା ସୃଷ୍ଟି କରୁଛନ୍ତି, ତେଣୁକରି ଆମ ପୁଅକୁ କଷ୍ଟ ଦେଉଛନ୍ତି, ମୋ ପୁତ୍ରକୁ କଷ୍ଟ ଦେଉଛନ୍ତି, ତେଣୁକରି ତାଙ୍କୁ ସେ ଶତ୍ରୁତା ଅର୍ଜନ କରନ୍ତି। ଶୁକ୍ର ଯେହେତୁ ଗୋଟେ କୂଳର ଗୁରୁ, ବୃହସ୍ପତି ଗୋଟେ କୂଳର ଗୁରୁ, ତେଣୁକରି ବୃହସ୍ପତି ଶୁକ୍ରଙ୍କର ମୁହଁରେ କେବେ ମାନେ ସାମ୍ନାସାମ୍ନି ପଡ଼େ, ମୁହଁରେ ପଡ଼େ, କିନ୍ତୁ ଆନ୍ତରିକ ଭଲ ପାଇବା ନଥାଏ। କାରଣ ସେ ଜାଣୁଥିଲେ ମୋ ପୁଅକୁ ସେ କଷ୍ଟ ଦେଉଛି, ସେଥିପାଇଁ ତାକୁ ଶତ୍ରୁତା ଭଳିଆ ଭାବୁଥିଲେ। କିନ୍ତୁ ଶୁକ୍ର ସଦାସର୍ବଦା ମିତ୍ର ଭାବନ୍ତି ବୃହସ୍ପତିକୁ। ତେଣୁକରି ବୃହସ୍ପତି ସାଙ୍ଗରେ ଶୁକ୍ର ରହିବେ 16/7। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି, ସେଇମାନଙ୍କ ପାଇଁ ଟିକେ ଅତ୍ୟନ୍ତ ଖରାପ ରହିଛି, ଟିକେ ଖରାପ ରହିବ, ଯେଉଁଟାକି ଆନ୍ତରିକ ସଦାସର୍ବଦା କଷ୍ଟ ପାଇବେ, ଅନ୍ତରରେ ଦୁଃଖ ପାଇବେ, କଷ୍ଟ ପାଇବେ, ଅନୁଭବ ହେବ କଷ୍ଟ, ଲୋଭ ମାୟା ଭିତରେ ପଡ଼ିକିରି ଆପଣଙ୍କର କେଉଁଠି ନା କେଉଁଠି ଆପଣ ସମସ୍ୟା ଭେଗର ଭିତରେ ରହିବେ, ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା ହେଉଥିବା କାମ ବିଗିଡ଼ିଯିବ, ମାନସିକ ଟେନସନ୍ ବୃଦ୍ଧି ପାଇବ, ଏସବୁ ସମସ୍ୟା ଦେଇ ଗତି କରିବେ। ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ପରେ ପରେ ଆପଣଙ୍କର ଯେହେତୁ ଦଶମ ବୃହସ୍ପତି ରହିଛନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଖରାପ ରହିଛି। ଆପଣଙ୍କ ତୁଳା ରାଶିରେ ଦ୍ୱିତୀୟର ଚନ୍ଦ୍ର ମଧ୍ୟ ସେଦିନ ଯେଉଁଦିନ 1 ତାରିଖ ବା 2 ତାରିଖ ରାତି 11ଟା ପରେ ପ୍ରାତଃ କାଳରେ ଆପଣଙ୍କର ଚନ୍ଦ୍ର ରହିବେ ଶୁଭ। ସେ ସମୟରେ ଚନ୍ଦ୍ର ଶୁଭ ରହୁଛନ୍ତି, ଯେହେତୁ ଆପଣଙ୍କୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର 1ଟା 48 ସମୟ ଚନ୍ଦ୍ର ଥିବେ ଜନ୍ମରେ। ଜନ୍ମ ଚନ୍ଦ୍ର ଆପଣଙ୍କୁ ସୁଚିନ୍ତିତ ସୁଭାବନା ସହିତ ସୁକଳ୍ପନା ସହିତ ଆପଣ କାର୍ଯ୍ୟ କରିକି ଆପଣଙ୍କର ମାନସିକ ଦୁଶ୍ଚିନ୍ତାକୁ ଦୂରୀଭୂତ କରିବେ। ଏବଂ ବୃହସ୍ପତିଙ୍କର ଚନ୍ଦ୍ରଙ୍କର ମିତ୍ରଭାବ ଥିବା କାରଣରୁ କିମ୍ବା ବୃହସ୍ପତି ଚନ୍ଦ୍ର ଗଜକେଶରୀ ଯୋଗ ଥିବା କାରଣରୁ, ଚନ୍ଦ୍ର ଶୁଭ ଥିବା କାରଣରୁ, ଚନ୍ଦ୍ର ହେଉଛି ଆଜ୍ଞା ଛୋଟ ଗ୍ରହ, ଶାନ୍ତ ଗ୍ରହ, ଶାନ୍ତଶୀଳ ଗ୍ରହ, କୋମଳତା ଗ୍ରହ, ମାତୃକାରକ ଗ୍ରହ, କିନ୍ତୁ ଚନ୍ଦ୍ର ହେଉଛି ସବୁଠାରୁ ବଳବାନ। ଆପଣଙ୍କ ସମସ୍ତ ଗ୍ରହଙ୍କ ଠାରେ ଯଦି ଚନ୍ଦ୍ର ଗ୍ରହ ଯଦି ବଳବାନ ଥିବେ, ଚନ୍ଦ୍ର ଶୁଭ ଥିବେ, ଅନ୍ୟ ଗ୍ରହଙ୍କର ସ୍ୱଭାବ ଖରାପ ପ୍ରଭାବ ବି ଆପଣଙ୍କ ଉପରେ ପ୍ରଭାବ ଖରାପ ମାନେ ଖରାପ ପ୍ରଭାବ ପଡ଼ିନଥାଏ ଆପଣଙ୍କ ଉପରେ। ଆପଣ ଗୁରୁ ମାନେ ଗ୍ରହଙ୍କର ନିଚସ୍ଥ କିମ୍ବା ଖରାପ ଥିଲେ କି ବ୍ୟାଡ଼ ଥିଲେ ତ ଆପଣଙ୍କ ଉପରେ ଏତେ ପ୍ରଭାବ ପଡ଼ିନଥାଏ ଯଦି ଚନ୍ଦ୍ର ଶୁଭ ଥିବେ। ଚନ୍ଦ୍ର ଯଦି ଆପଣଙ୍କ ରାଶିରେ ଶୁଭ ରହିଲେ ସେଦିନ ଆପଣଙ୍କର କୌଣସି ଗ୍ରହ ଆପଣଙ୍କୁ ଖରାପ ପ୍ରଭାବ ପଡ଼ିବନି। ବୃହସ୍ପତି ସେଇଭଳି ଭାବରେ ଯଦି ଭଲ ଥାନ୍ତି ବି ମଧ୍ୟ ଅନ୍ୟ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। କିନ୍ତୁ ଚନ୍ଦ୍ର ହେଉଛି ମୂଳପିଣ୍ଡ, ଚନ୍ଦ୍ର ହେଉଛି ମାତୃକାରକ। ମାତୃଠୁ ଯେତେବେଳେ ପୁତ୍ର ସନ୍ତାନ ଜନ୍ମ ହୁଏ, ମା କୋମଳତା ହୃଦୟ ସୃଷ୍ଟି କରେ, ତ ସେଠି ମା ପାଖରେ କୌଣସି ଶତ୍ରୁଙ୍କର ବିନାଶ ହୁଏ। ମା ମାନେ ଆକୁଳ ନିବେଦନ ସହିତ ଭଲ ପାଏ, ମାନେ ଆନ୍ତରିକ ପୁରା କୌଣସି ଦ୍ୱେଷ ରଖିକିରି କୌଣସି ଲୋଭ ମାୟା ସହିତ ଭଲ ପାଇନଥାଏ, ସବୁବେଳେ ପବିତ୍ରତା ହୃଦୟ ସହିତ ଅତ୍ୟନ୍ତ ଭଲ ପାଏ, ତ୍ୟାଗ ସମର୍ପଣ ସହିତ ଭଲ ପାଇଥାଏ। ସେଥିପାଇଁ ଆପଣଙ୍କର ଚନ୍ଦ୍ରକୁ ମାତୃ ସଦୃଶ କୁହାଯାଏ। ଚନ୍ଦ୍ରଙ୍କ ଯାହା ରାଶିରେ ଭଲ ଥାନ୍ତି, ଅନ୍ୟ ଗ୍ରହଙ୍କର ମାନେ କୌଣସି ଖରାପ ଗ୍ରହଙ୍କର ପ୍ରଭାବ ପଡ଼ିନଥାଏ। ତେଣୁକରି ଆପଣଙ୍କର ବୃହସ୍ପତି ଯଦି ବି ସେଦିନ ଆପଣଙ୍କର ଏଇ 13 ମାସଟି ଖରାପ ଅଛି, ଯେଉଁଦିନ ଆପଣଙ୍କର ଚଳୁଛନ୍ତି ସେତେବେଳେ ଆପଣଙ୍କର ଚନ୍ଦ୍ର ଶୁଭ ଥିବା କାରଣରୁ ଆପଣଙ୍କର ଏ 13 ମାସଟି ଅସୁବିଧା ହେବନି। ଆପଣଙ୍କର ଅସୁବିଧା କେତେବେଳେ ହେବ ନା ଆପଣଙ୍କର ଅକ୍ଟୋବର ମାସ 31 ତାରିଖ, ଅକ୍ଟୋବର ମାସ ଶନିବାର 31 ତାରିଖ 12ଟା 1 ସମୟରେ ପୁଣି ପୂର୍ବ ଆପଣଙ୍କର ଅତିଚାର ଚଳନ କରିବେ ସିଂହ ରାଶିକି। ତ ଆପଣଙ୍କ ରାଶିକି କ'ଣ ହେବ ନା ଆପଣଙ୍କ ରାଶିକି ହେଇଯିବ ଏକାଦଶ ଚନ୍ଦ୍ର। ତ ସେ ସମୟରେ ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ। ଏକାଦଶ ଚନ୍ଦ୍ର ଯେହେତୁ ହେବ, ତ ଏକାଦଶା ସର୍ବଶୁଭଦା ଭବନ୍ତୁ। ଆପଣଙ୍କର ଅକ୍ଟୋବର ମାସ 31 ତାରିଖରୁ ଜାନୁଆରୀ ମାସ ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ 2 ମାସେ 24 ଦିନ ଆପଣଙ୍କର ଏକାଦଶ ଚନ୍ଦ୍ର ରହିବେ। ସେ ସମୟରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ମନେ ରଖିଥାନ୍ତୁ, ଅକ୍ଟୋବର ମାସ 31 ତାରିଖରୁ, ଅର୍ଥାତ୍ 31 ତାରିଖ ସରିଯାଉଛି, ନଭେମ୍ବର ମାସ 1 ତାରିଖରୁ ଜାନୁଆରୀ ମାସ 24 ତାରିଖ, ନଭେମ୍ବର ଡିସେମ୍ବର 2 ମାସେ, ଇଏ 24 ଦିନ, 2 ମାସେ 24 ଦିନ, ଅର୍ଥାତ୍ 3 ମାସ ପାଖାପାଖି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେ ସମୟରେ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ଶୁଭ ଫଳ ହେବ। ଆଜି ବିବାହାଦି କର୍ମ ଆପଣଙ୍କର ଥିବ, ସେ ସମୟରେ ସମ୍ପନ୍ନ କରିବେ। ଆପଣ ଯାହାର ବିବାହ ପ୍ରସ୍ତାବ ଆସୁଥିବ, ହେଇପାରୁନଥିବ, ବିବାହରେ ବିଳମ୍ବ ହେଉଥିବ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଚାହୁଁଥିବେ, ଇଣ୍ଟରଭ୍ୟୁ ଦେଉଥିବେ, ପାସ୍ କରୁନଥିବେ, କମ୍ପିଟେଟିଭରେ ଏକ୍ଜାମ୍ ଦେଉଥିବେ, ପାସ୍ କରୁନଥିବେ, ପରୀକ୍ଷାରେ କିଛି ରେଜଲ୍ଟ ଭଲ ହେଉନଥିବ, ପାଠ ପଢ଼ାରେ ମନ ଲାଗୁଥିବ, ଉଚ୍ଚଶିକ୍ଷା କରିପାରୁନଥିବେ, ଓକିଲାତି କରୁଥିବେ, ସାମ୍ବାଦିକମାନେ ଥିବେ କି ଆପଣଙ୍କର ଡକ୍ଟର, ଇଞ୍ଜିନିୟର, ଯେକୌଣସି ପାଠ ପଢ଼ୁଥିବେ, ଆପଣ ଚାକିରି ପାଉନଥିବେ, ପଦୋନ୍ନତି ହେଉନଥିବ, ସଫଳତା ପାଉନଥିବେ, ଲାଭ ପାଉନଥିବେ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଥିବେ, ତ ଯେକୌଣସି କ୍ଷେତ୍ରରେ ମହିଳାମାନଙ୍କର କିଛି ସମସ୍ୟା ସୃଷ୍ଟି ହେଉଥିବ, ପିଲାମାନଙ୍କର ସୃଷ୍ଟି ହେଉଥିବ, ଯେକୌଣସି ସେକ୍ଟରରେ ଯେଉଁମାନେ କାମ କରୁଥିବେ ତାଙ୍କର ସମସ୍ୟା ଥିବ, ଏଇ 2 ମାସ 24 ଦିନ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ, ବହୁତ ଶୁଭ ଫଳ ମିଳିବ। ତ ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେ 2 ମାସଟା ଆପଣ ଯାହା ଫାଇଦା ଉଠାଇବା କଥା ଉଠାଇଦେବେ। ଅକ୍ଟୋବର 31 ତାରିଖରୁ ଜାନୁଆରୀ 24 ତାରିଖ ଯାଇ ଆପଣ ଶୁଭ କର୍ମ କିଛି କରିବାର ଅଛି, ନୂଆ ବ୍ୟବସାୟ, ନୂତନ ବ୍ୟବସାୟ କିଛି କରିବାର ଅଛି, ନୂତନ କାର୍ଯ୍ୟ ଆରମ୍ଭ କରିବାର ଅଛି, ଯେଉଁଠି ପୁଞ୍ଜି ଆପଣ ଲଗେଇଥିଲେ, ଇନଭେଷ୍ଟମେଣ୍ଟ କରିଥିଲେ, ଆସୁନଥିଲା, ଏସବୁ ଜିନିଷ ଆସିବ, ଲାଭ, ସଫଳତା। ବଡ଼ ଭାଇଙ୍କର ମଧ୍ୟ ଆପଣଙ୍କର ଶୁଭ ଦୃଷ୍ଟିରେ, ବଡ଼ ଭାଇଙ୍କ ସହଯୋଗରେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତର ରହିବ। 2 ମାସେ 24 ଦିନ ଆପଣ ଭଲ, କିନ୍ତୁ ଏ ସମୟଟା କଷ୍ଟ ରହିଛି। ଯେହେତୁ ନକ୍ଷତ୍ରଙ୍କର ଭଲ ରହିଛି, ଆପଣ ମଧ୍ୟମ ଧରଣର କିଛି କଷ୍ଟ, କିଛି ଖରାପ ଭୋଗ କରିବେ, କିଛି ସମସ୍ୟା ଭୋଗ କରିବେ, ପୀଡ଼ା ପାଇବେ, କଷ୍ଟ ପାଇବେ, କିଛି ଶୁଭ ଫଳ ପାଇବେ, କିଛି ପୀଡ଼ା ଫଳ ପାଇବେ, ତ କଷ୍ଟ ଫଳ ପାଇବେ। ତ ତେଣୁକରି ଆପଣଙ୍କର ଲଗଭଗ ଇଏ ସମାନୁବର୍ତ୍ତିତା ଭାବେ ଚାଲିବ। ସମୟ ଅନୁସାରେ ଆପଣଙ୍କର ଭଲ ମନ୍ଦ, ଶୁଭ ଅଶୁଭ ଫଳପ୍ରଦାନ ପାଇଁ ଆପଣ ଚାଲିବେ 5 ମାସେ। 2 ମାସେ 24 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଜାନୁଆରୀ ମାସ 24 ତାରିଖ ରବିବାର ଦିନ ରାତ୍ର 1:48, 1:43 ଭିତରେ ଆପଣଙ୍କର ବହୁତ ଭଲ ପଡ଼ିଯିବ। ପରେ ପରେ ଆମର ଏଇ ଯେଉଁ 5 ମାସ, ଲାଷ୍ଟ 5 ମାସ, ଜୁନ୍ ପୁଣି ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ, ତ ଜୁନ୍ 30 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ ମାସ 2027 ଜାନୁଆରୀ ମାସ 24 ତାରିଖ ପରେ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପୁଣି ଏ 5 ମାସଟା ମଧ୍ୟ ବହୁତ ଖରାପ ଫଳ ରହିଛି। ମାନସିକ ଟେନସନ୍ ଫଳ ଦେବ, ମାନସିକ ଅଶାନ୍ତି ହେବ। କାର୍ଯ୍ୟରେ ଯେଉଁ କାର୍ଯ୍ୟ ଗୁଡ଼ା ସବୁ କରିଚାଲିଥିବେ, ସେ କାର୍ଯ୍ୟରେ ମଧ୍ୟ ହାନି ଯୋଗ ରହିଛି, ସମସ୍ୟା ଯୋଗ ରହିଛି। ତେଣୁକରି ସେ ସମୟରେ ପୁଣି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମଝିରେ 2 ମାସ 24 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପରେ ପରେ ଯିବା, ଆମର ବୃହସ୍ପତିଙ୍କର ବର୍ଣ୍ଣ ଗଣନା କ'ଣ କହୁଛି। ତା ବର୍ଣ୍ଣ ଗଣନା ମାନେ ଆପଣଙ୍କର ନକ୍ଷତ୍ର ସଂଖ୍ୟା। ଆପଣଙ୍କର ଯଦି ତୁଳା ରାଶି ହେଇଥିବ, ଆପଣଙ୍କର 14/7 କି 15/7 କି 16/7। ଯଦି 14/7 ହେଇଥିବ, ବର୍ଣ୍ଣ ଗଣନା ଅନୁସାରେ 14 ସଂଖ୍ୟାରେ ଯେହେତୁ ପୁନର୍ବସୁ ନକ୍ଷତ୍ରକୁ ସଞ୍ଚାର କରୁଛନ୍ତି ବୃହସ୍ପତି, ତ ଆପଣଙ୍କର ନକ୍ଷତ୍ର ସଂଖ୍ୟା ରହିଛି, ପୁନର୍ବସୁ ନକ୍ଷତ୍ରକୁ ବୃହସ୍ପତି ସଞ୍ଚାର କରୁଛନ୍ତି ମାନେ ତା ସଂଖ୍ୟା ହେଲା 7। ଆପଣଙ୍କର ରାଶି ସଂଖ୍ୟା ହେଲା 7। ତୁଳା ରାଶିର ସଂଖ୍ୟା ନମ୍ବର, ସିରିଏଲ ନମ୍ବର ସଂଖ୍ୟା ହେଲା 7। ଆପଣଙ୍କର ତୁଳା ରାଶିର ଚିତ୍ରା ନକ୍ଷତ୍ର ତୁଳା ରାଶି ମାନେ 14 ସଂଖ୍ୟା, ନକ୍ଷତ୍ର ସଂଖ୍ୟା ହେଲା 14। ଆପଣଙ୍କର ବୃହସ୍ପତି ସଞ୍ଚାର କରିବେ ପୁନର୍ବସୁ ନକ୍ଷତ୍ର ହେଲା, ତା ସଂଖ୍ୟା ହେଲା 7। ଆପଣଙ୍କ ରାଶି ସଂଖ୍ୟା ହେଲା 7। 14, ଆପଣଙ୍କର ନକ୍ଷତ୍ର ସଂଖ୍ୟା ହେଲା 14। ପୁନର୍ବସୁ ନକ୍ଷତ୍ରକୁ ଯେହେତୁ ତୁଳା ରାଶି ପଡ଼ୁଛନ୍ତି, ପ୍ରବେଶ କରୁଛନ୍ତି, ତା ସଂଖ୍ୟା ହେଲା 7, ରାଶି ସଂଖ୍ୟା ହେଲା 7। ସମ୍ପୂର୍ଣ୍ଣ ସଂଖ୍ୟାକୁ ମିଶାଇ ଦେବେ, 14 7 7, ଆପଣଙ୍କର 28। 28 ସାଙ୍ଗରେ 8 ହରିବେ ଯେତେବେଳେ, ତ ଆପଣଙ୍କର ଫଳି ମାନେ ଭାଗ ଶେଷ ଫଳି ପଡ଼ିବ କ'ଣ ନା ଆପଣଙ୍କ 4 ପଡ଼ୁଛି। ତ 4 ଯୋଗୁରୁ ଆପଣ କୃଷ୍ଣବର୍ଣ୍ଣ ଫଳ ପାଇବେ। କୃଷ୍ଣବର୍ଣ୍ଣ ଫଳ ମାନେ ସ୍ଥାନାନ୍ତରିତ ଯୋଗ ରହିଛି। ଆପଣଙ୍କର ଯେଉଁ ଭୂମିରେ ରହୁଛନ୍ତି, ଘରେ ରହୁଛନ୍ତି, ସେ ଘରୁ ସ୍ଥାନାନ୍ତରିତ ଯୋଗ ହେବେ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବେ କି ଆପଣଙ୍କର ଦୂର ଯାତ୍ରା ଯାଇପାରନ୍ତି, ଦୂର ସ୍ଥାନକୁ ଆପଣ ଯାଇପାରନ୍ତି। କେଉଁଠି ନା କେଉଁଠି ଗୋଟେ ବ୍ୟବସାୟ କରିବା ପାଇଁ ଆପଣ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ କି ଅନ୍ୟ କୌଣସି ଜାଗାରେ ପଦୋନ୍ନତି ହେଇକି ଆପଣ ଚାକିରିରେ ପ୍ରମୋସନ୍ ପାଇକି କିମ୍ବା ଚାକିରିରେ ଅବନତି ହେଇକି, ଡିମୋସନ୍ ହେଇକି ସ୍ଥାନ ଚେଞ୍ଜ ହେବାର ଅଛି, ଆପଣ ସ୍ଥାନାନ୍ତରିତ ଯୋଗ ରହିଛି। କେତେବେଳେ ନା ଆପଣଙ୍କର ବୃହସ୍ପତି ଏ ନକ୍ଷତ୍ରର ଯେଉଁ ବର୍ଣ୍ଣ ଗଣନା ଫଳ ଅଛି, ତ ଏଇ ସମୟରେ ଯେଉଁ ଖରାପ ଫଳ ଅଛି, ସ୍ଥାନାନ୍ତରିତ ଯୋଗ ଅଛି, ଏ ଫଳ ରହିବ। ପରେ ପରେ ଆମର ଯେଉଁମାନଙ୍କର 15/7 ସ୍ୱାତି ନକ୍ଷତ୍ର ତୁଳାରାଶି, ତାଙ୍କର ସଂଖ୍ୟା ହେଉଛି 15। ବୃହସ୍ପତି ଯେହେତୁ ପୁନର୍ବସୁ ନକ୍ଷତ୍ରରେ ଚଳୁଛନ୍ତି, ତାର ସଂଖ୍ୟା ହେଲା 7, ରାଶି ସଂଖ୍ୟା ହେଲା 7। ସମ୍ପୂର୍ଣ୍ଣ ମିଶାଇ ଦେବେ ନକ୍ଷତ୍ର ସଂଖ୍ୟା, ବୃହସ୍ପତି ଚଳୁଥିବା ସଂଖ୍ୟା ଏବଂ ଆପଣଙ୍କ ରାଶି ସଂଖ୍ୟା 7 7 14, ଇଏ ହେଲା 15, ତ ଆପଣଙ୍କର 29। 29ରେ 8 ହରିଲେ କ'ଣ ହେଉଛି ନା ଆପଣ 5 ପଡ଼ୁଛି। ଆପଣଙ୍କର ବର୍ଣ୍ଣ ଗଣନା ସଂଖ୍ୟା ରହୁଛି 5। 5 ହେଉଛି ମାରଗ, ଆପଣ ଦୁଃଖ ଫଳ ପାଇବେ। ଯେଉଁମାନଙ୍କର 15/7 ଆପଣ ସମ୍ପଦ ଲାଭ ହେବ, କିନ୍ତୁ ମଧୁକୈଟଭ ରାକ୍ଷସଙ୍କର ଯେଉଁ ପ୍ରଭାବ ରହିଛି ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଲେ ମଧ୍ୟ ଏଠି ଆପଣଙ୍କର ବର୍ଣ୍ଣ ଗଣନା ଅନୁସାରେ ଆପଣଙ୍କର ଦୁଃଖ ରହିଛି, କଷ୍ଟ ରହିଛି, ପୀଡ଼ା ରହିଛି, ଏ ଯୋଗ ମଧ୍ୟ ଭୋଗ କରିବାର ଅଛି। ପରେ ପରେ ଆପଣ ବର୍ଣ୍ଣ ଗଣନା ଆଉ କ'ଣ 16/7, ଯେଉଁମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କର ସଂଖ୍ୟା ହେଉଛି 16। ପୁନର୍ବସୁ ନକ୍ଷତ୍ରରେ ଯେହେତୁ ଚଳୁଛନ୍ତି ବୃହସ୍ପତି, ତା ସଂଖ୍ୟା ହେଲା 7 ଏବଂ ରାଶି ସଂଖ୍ୟା ହେଲା 7। 7 7 14, ଇଏ ହେଲା 16। ଆପଣ 30କୁ 8ରେ ଯେତେବେଳେ ଆମେ ହରୁଛେ, ପିଙ୍ଗଳ ଫଳ ପଡ଼ୁଛି, ଯେଉଁଟାକି ଆପଣଙ୍କର ଭୂମିନାଶ ଓ ଆପଣଙ୍କର ଅର୍ଥଲାଭ, ଭୂମି ଓ ଅର୍ଥଲାଭ। ପିଙ୍ଗଳ ଅର୍ଥାତ୍ ଭୂମି ଓ ଅର୍ଥ ଲାଭ ହେବ ଆପଣଙ୍କୁ। ଆପଣଙ୍କର ପାଇଁ ଚିନ୍ତା କରିବେ 16/7 ଆପଣ ନିଶ୍ଚିତ ରୂପେ ଭଲ ଫଳ ପାଇବେ। ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ମାନେ ଆବଶ୍ୟକତା ନାହିଁ କି କୌଣସି ଚିନ୍ତା କରିବାର କୌଣସି ସମସ୍ୟା ନାହିଁ। ତ ଇଏ ଥିଲା ହେଉଛି ଆପଣଙ୍କର ବର୍ଣ୍ଣ ଗଣନା ଅନୁସାରେ ଏବଂ ଆମେ ନକ୍ଷତ୍ରର ଫଳ ଆପଣଙ୍କୁ କହିଛୁ ଏବଂ ଆପଣଙ୍କୁ ରାଶିର ଫଳ ମଧ୍ୟ ବୁଝେଇଲୁ, ଯେଉଁଟାକି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଫଳପ୍ରଦ ଭରିବ। ଆପଣ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଯେଉଁ ଯେଉଁ ଖରାପ ରାଶିରେ ଥିଲେ, ମୁଁ କହିଥିଲି ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜା ବନଗତଃ ତୃତୀୟ ଚ ବଳିର ବଧ ଚ ଚତୁର୍ଥେ ବିଂଶଲୋଚନ ଷଷ୍ଠେ କର୍ଣ୍ଣ ନିପାତିତ ଅଷ୍ଟମେ କୁରୁରାଜସ ଦଶମେ ମଧୁକୈଟଭ ଦ୍ୱାଦଶେ ସଗର ରାଜା। ଏଇସବୁ ଯେତେବେଳେ ପଢ଼ିବେ ଆପଣଙ୍କ ପାଇଁ ଖରାପ। ମଧୁକୈଟଭ ଅର୍ଥାତ୍ ଦଶମରେ ମଧୁକୈଟଭ ଅର୍ଥାତ୍ ଆପଣଙ୍କ ପାଇଁ ଖରାପ ଥିଲା। ଆପଣଙ୍କ ପାଇଁ ଏ ଫଳଟା ଆପଣଙ୍କ ପାଇଁ ଅତ୍ୟନ୍ତ ଖରାପ ଥିଲା। ତେଣୁକରି ଆପଣ ନକ୍ଷତ୍ର ଭଲ ଅଛନ୍ତି, ଯାହାର ବର୍ଣ୍ଣ ଗଣନାରେ ବି ମଧ୍ୟ ଭଲ ଅଛି, ତ ଆପଣ ଭଲ ଫଳ ପାଇବେ। ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ରାଶାଧିପତି ଏବଂ ନକ୍ଷତ୍ରାଧିପତିକୁ ଆମେ ସଂଯୋଗ କରି ଆପଣଙ୍କୁ ବର୍ଣ୍ଣନା କଲୁ, ବିସ୍ତୃତ ଭାବରେ ବର୍ଣ୍ଣନା କରିଛୁ, ଆପଣଙ୍କୁ କ୍ଲିୟର ବୁଝିପାରିଲେ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତ ଆମେ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ତ କରିବେ, ଛୋଟିଆ ଯଦି ଭଲ ଲାଗିବ କମେଣ୍ଟସ୍ କରିଦେବେ। କିନ୍ତୁ ଆପଣଙ୍କର ପ୍ରଥମେ ହେଉଛି ସବସ୍କ୍ରାଇବ୍ କଲେ କ'ଣ ହେବ ନା, ସବସ୍କ୍ରାଇବ୍ କଲେ ଆମର ପ୍ରତ୍ୟେକ ଦିନ ଆମେ ଏମିତି ନକ୍ଷତ୍ରଙ୍କର କିମ୍ବା ଆମ ରାଶିର ଯେଉଁ ଗ୍ରହ ନକ୍ଷତ୍ରଙ୍କ ଚଳଣି କାଳେ, ଯେମିତି ଏବେ ବୃହସ୍ପତିଙ୍କ ଚଳଣି କାଳେ ଆପଣଙ୍କ ଉପରେ ରାଶିର ପ୍ରତ୍ୟେକ ରାଶି ଉପରେ ଆମେ ସର୍ବଶେଷ ଆଲୋଚନା କରୁଛୁ, ଆପଣଙ୍କ ରାଶି ଉପରେ ଭଲ ମନ୍ଦ ଶୁଭ ଅଶୁଭ ଫଳ ପ୍ରଦାନ କରୁଛୁ। ତ ସେଇଭଳି ଭାବରେ ପ୍ରତ୍ୟେକ ଦିନ ଆମେ ଦୈନିକ ରାଶିଫଳ ବାସ୍ତୁ ଉପରେ ଆମେ ଆପଣଙ୍କୁ ବର୍ଣ୍ଣନା କରୁଛୁ, ବାସ୍ତୁର କଳା କୌଶଳ ଆପଣଙ୍କୁ ବୁଝାଉଛୁ ଏବଂ ଆପଣ ଗ୍ରହ ନକ୍ଷତ୍ରଙ୍କ ଚଳଣି କାଳେ ଆପଣଙ୍କ ମାନବ ଜୀବନରେ ପ୍ରତ୍ୟେକ ରାଶି ବିଶେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିଛି ଆମେ ପ୍ରଦାନ କରୁଛୁ। ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ଅଲ୍ ମାରନ୍ତୁ, ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ, ଆପଣ ପ୍ରତ୍ୟେକ ଦିନ ଦେଖିବେ। ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣ ପ୍ରଥମେ ସବସ୍କ୍ରାଇବ୍ କରିବେ, ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ଆପଣ ଭଲ ମନ୍ଦ କ'ଣ ରହିଛି ଜୀବନରେ ସମ୍ପୂର୍ଣ୍ଣ ରୂପେ ଆମେ ଜଣେଇବୁ ଆପଣଙ୍କୁ। ସମସ୍ତ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିଛି, ଆପଣଙ୍କର ବ୍ୟକ୍ତି ବିଶେଷ କେଉଁ ସମୟରେ ଆପଣ ଡେଭଲପମେଣ୍ଟ, କେଉଁ ସମୟରେ ଉଚ୍ଚ ସ୍ଥାନରେ ପହଞ୍ଚିବେ, ପଦୋନ୍ନତି ହେବ, ଚାକିରି କରୁଛନ୍ତି, ବିଦ୍ୟାର୍ଥୀମାନେ ପାଠପଢ଼ାରେ, ମହିଳାମାନଙ୍କର, ବ୍ୟବସାୟୀମାନଙ୍କର ସମସ୍ତ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବେ ଆମେ ଗଣନା କରି ଆପଣଙ୍କ ଉପରେ ଉପସ୍ଥାପନା କରିବୁ, ଆପଣଙ୍କର ଫଳ ପ୍ରଦାନ କରିବୁ, ଶୁଭ ଫଳ ଅଶୁଭ ଫଳ ସମସ୍ତ ରୂପେ କହିବୁ, ତାର ପ୍ରତିକାର ଏବଂ ତାର ଉପଚାର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚେଇବୁ, ନିଶ୍ଚିନ୍ତ ରୂପେ ପହଞ୍ଚେଇବୁ। ନିଃଶୁଳ୍କ ସେବା ରହିବ, ଆପଣଙ୍କ କାହିଁ ସମସ୍ୟା କିଛି ନାହିଁ। କିନ୍ତୁ ଆପଣ ସବସ୍କ୍ରାଇବ୍ କଲେ ପ୍ରତ୍ୟେକ ଦିନ ଦେଖିପାରିବେ। ଆମ ଥମ୍ବନେଲ୍ ଉପରେ ନମ୍ବର ବି ରହୁଛି, ଯଦି କିଛି ସମସ୍ୟା କିଛି ସନ୍ଦେହ ଥିବ ତାହେଲେ ଆମ ଫୋନ୍ ବି ମଧ୍ୟ କରିପାରିବେ, ଆପଣଙ୍କ ଉପରେ ନିଃଶୁଳ୍କ ସେବା ପାଇପାରିବେ। ଇଏ ଥିଲା ଆଜି ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନରେ ଆଜି ଯେଉଁ ବୃହସ୍ପତିଙ୍କର ଯେଉଁ ଚଳଣି କାଳେ ଯେଉଁଭଳି ଭାବରେ ପ୍ରଭାବ ରହିବ ତାକୁ ଆମେ ସର୍ବିଶେଷ ବିସ୍ତୃତ ଭାବରେ ଆଲୋଚନା କଲୁ, ଆପଣ ଜାଣିଲେ। ଏଇଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ଜାଣିବା ପାଇଁ ସବସ୍କ୍ରାଇବ୍ କରିବେ। ଆଜି ଗୋଟେ ସୁନ୍ଦର କଥାଟେ କହୁଛି, ଯେଉଁମାନଙ୍କର ରାଶି ଆଜ୍ଞା ଯାହାର ଯାହା ହେଇଥାଉ କିମ୍ବା ଆପଣଙ୍କର ନକ୍ଷତ୍ର ଯାହା ହେଇଥାଉ, ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ଯାହା ହେଇଥାଉ, ସଦାସର୍ବଦା ଗୋଟିଏ କଥା ଆପଣ ମନେ ରଖିଥିବେ, କର୍ମଫଳର ଆଜ୍ଞା ବହୁତ ପ୍ରଭାବ ରହିଛି। ଆପଣ କର୍ମକୁ କରିବାକୁ ପଡ଼ିବ। ଆମକୁ ଭଗବାନ ସମସ୍ତଙ୍କୁ ସୁବୁଦ୍ଧି ଦେଇଛନ୍ତି, ସୁଚିନ୍ତାଧାରା ଦେଇଛନ୍ତି, ସମସ୍ତ କାର୍ଯ୍ୟକୁ କରିବା ପାଇଁ ଭଲ ମନ୍ଦ ଆମକୁ ଦୁଇଟା ସୋପାନ ଧରିକି ରଖିଛନ୍ତି, ଗୋଟେ ଭଲ ଦେଇଛନ୍ତି, ଗୋଟେ ଖରାପ ଦେଇଛନ୍ତି। ସମସ୍ତ ମାର୍ଗକୁ ଆମକୁ ଦର୍ଶନ କରିଛନ୍ତି, ଜାଣିଛୁ। ପ୍ରତ୍ୟେକ ବ୍ୟକ୍ତିମାନେ ଆମେ ଯେତେବେଳେ ସମାଜରେ ରହୁଛୁ, ଭଲ କ'ଣ ମନ୍ଦ କ'ଣ ଜାଣିପାରୁଛୁ, କିନ୍ତୁ ଆମେ ତାକୁ ଭଲଟାକୁ ବାଦ ଦେଇକରି ଆମେ ଖରାପ କାର୍ଯ୍ୟରେ ଲିପ୍ତ ରହୁଛୁ। ଅତ୍ୟଧିକ ସହଜ ହୁଏ ରୋଜଗାର କରିବା ପାଇଁ, ଏସ୍ ଆରାମ କରିବା ପାଇଁ, ଅତ୍ୟଧିକ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ। ତ ଏଇ ଯେଉଁ ଲୋଭ ମାୟା ଆମକୁ ବହୁତ ଭଲ ଲାଗେ ଆଜ୍ଞା, ଆମେ ତା ଭିତରେ ପ୍ରବେଶ କରିକିରି ଆମେ ସବୁ କାର୍ଯ୍ୟ କୁକର୍ମ କୁକାର୍ଯ୍ୟ କରିବା ପାଇଁ ବହୁତ ସୁନ୍ଦର ଲାଗେ। କିନ୍ତୁ ଭଲ କାର୍ଯ୍ୟ କରିବା ପାଇଁ ଆଜ୍ଞା ବର୍ଷ ବର୍ଷ ବିତିଯିବ, କିନ୍ତୁ କରିପାରିବେ ନାହିଁ, ବହୁତ କଷ୍ଟଦାୟକ। ଆପଣ ଭଲ ହେବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ଖରାପ ହେବାକୁ ହେଲେ 5 ମିନିଟ୍ ଆଜ୍ଞା ଲାଗିବନି, ଆପଣ ଖରାପ ହେଇଯିବେ 5 ମିନିଟ୍ରେ। କିନ୍ତୁ ଭଲ କାମ ହେଲେ ଆପଣ ବର୍ଷ ବର୍ଷ ଜୀବନ ତମାମ, ଇଏ ମଣିଷ ଜୀବନ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ବି ଭଲ କର୍ମ କଲା ପରେ ବି ଆପଣ ପୁଣ୍ୟ ଫଳ, ଛୋଟିଆ କର୍ମଟେ କଲେ ବି ଅକର୍ମ ଅକର୍ମ କରିଦେବେ, ଆପଣଙ୍କର ଖରାପ ପ୍ରଭାବ ରହିବ। ସେଥିପାଇଁ ଗୋଟେ ଛୋଟିଆ କାହାଣୀଟେ କହି ଆଜିର କାର୍ଯ୍ୟକ୍ରମ ସାରିବି। ଗୋଟେ ରାଜା ଥିଲେ, ସେ ଚିନ୍ତା କଲେ ମୁଁ କିଛି ପୁଣ୍ୟ ଫଳ କରିବି। କ'ଣ କରିବି ନା, ମୁଁ କିଛି ବ୍ରାହ୍ମଣମାନେ ହେଉଛନ୍ତି ଦେବତା ସ୍ୱରୂପ, ଯିଏ ହେଉଛି ବ୍ରହ୍ମକୁ ଜାଣେନି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଜାଣିଛନ୍ତି, ଆପଣଙ୍କର ବେଦଶାସ୍ତ୍ରକୁ ଜ୍ଞାନକୁ ଆହରଣ କରିଛନ୍ତି, ଜ୍ଞାନଶୀଳ, ଯିଏ ଶାନ୍ତ ସରଳ ସ୍ୱଭାବ ସହିତ ଇଏ ସମାଜକୁ, ମାନବ ସମାଜକୁ କଲ୍ୟାଣ ପ୍ରଦାନ କରନ୍ତି, ପୁରର ହିତ କରନ୍ତି ପୁରୋହିତ। ବ୍ରହ୍ମ ଜାନାନି ବ୍ରାହ୍ମଣ, ବ୍ରହ୍ମକୁ ଜାଣି ସେ ସମସ୍ତ ବ୍ରହ୍ମକୁ ସମସ୍ତ ଘଟରେ ପରିବର୍ତ୍ତନ କରନ୍ତି, ଘଟକୁ ପରିବର୍ତ୍ତନ କରନ୍ତି, ଘରକୁ ଆଶୀର୍ବାଦ କରନ୍ତି, ସମସ୍ତଙ୍କ ମଙ୍ଗଳ କାମନାର୍ଥେ ଯଜ୍ଞ ପୂଜା ଆଦି କରି ସମସ୍ତ ମାନବ ଜୀବନରେ ସମସ୍ତ ଶାନ୍ତି ପ୍ରଦାନ କରନ୍ତି ହେଲେ ବ୍ରାହ୍ମଣ। ବ୍ରାହ୍ମଣ ସବୁଥିରେ ପ୍ରକୃଷ୍ଟ, ଉତ୍କୃଷ୍ଟ ଏବଂ ସର୍ବଶ୍ରେଷ୍ଠ, ମାନେ ଏ ମାନବ ଜାତି ଭିତରେ ସର୍ବଶ୍ରେଷ୍ଠ ଜାତି ହେଉଛି ମାନସ ବ୍ରାହ୍ମଣ କୁହାଯାଏ। ଏ ବ୍ରାହ୍ମଣମାନଙ୍କୁ ଆମେ କିଛି ଭୋଜନ କରେଇକିରି ମୋର ପୁଣ୍ୟ ଫଳ ଅର୍ଜନ କରିବି। ତ ବହୁତ ବ୍ରାହ୍ମଣକୁ ସେ ନିମନ୍ତ୍ରଣ କଲେ, ରାଜ୍ୟରୁ ବହୁତ ବ୍ରାହ୍ମଣ ଆସିଲେ। ତାଙ୍କର ଯେତେବେଳେ ବ୍ରାହ୍ମଣ ଭୋଜନ କରୁଥାଏ, ରାଜା କହିଲେ ମୁଁ ନିଜେ ପରସିବି, ନିଜେ ତାଙ୍କୁ ଖାଦ୍ୟ ପ୍ରଦାନ, ମାନେ ଖାଦ୍ୟ ପରସିବି, ସୁସ୍ୱାଦ୍ୟ ଭୋଜନ ମୁଁ ତାଙ୍କୁ ନିଜ ହାତରେ ପରସିକି ଖାଇବାକୁ ଦେବି, ସେଥିରେ ମୁଁ ପୁଣ୍ୟ ଫଳ ପାଇବି। ଦେଲା ଭିତରେ ଗୋଟେ ଚିଲ ଆକାଶରେ ଉଡ଼ିକି ଯାଉଥିଲା। କ'ଣ କଲା ନା, ସେଇ ସମୟରେ ଗୋଟେ ସାପ, ମଲା ସାପଟାକୁ ନେଇକି ଯାଉଥିଲା। ସେ ସମୟରେ ମଲା ସାପଟା ସେଇ ତା ପାଟିରୁ ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଲା, ଯେଉଁ ସୁସ୍ୱାଦ୍ୟ ଭୋଜନ ଥିଲା, ସେ ଭୋଜନ ହଣ୍ଡା ଭିତରେ ସେଇ ସାପଟି ପଡ଼ିଯାଇଥିଲା। ତାର ଯେଉଁ ବିଷ ଗରଳଟା ଯେତେବେଳେ ସେ ମାନେ ଯେଉଁ ଆପଣ ଯେଉଁ ସୁସ୍ୱାଦୁ ଭୋଜନ କରାଯାଇଥିଲା, ସେ ଭୋଜନ ଯେତେବେଳେ ମିଶ୍ରଣ ହେଇଗଲା କି ତରକାରୀ କି କୌଣସି ଡାଲମାରେ ଯେତେବେଳେ ମିଶିଗଲା, ତ ସେତେବେଳେ ବିଷ ହେଇଗଲା। ପ୍ରତ୍ୟେକ ବ୍ରାହ୍ମଣମାନଙ୍କୁ ଯେତେବେଳେ ଦିଆଗଲା, ସେତେବେଳେ ସେ ଖାଇକିରି ମୃତ୍ୟୁବରଣ କଲେ। ତ ସେଠି ଯମରାଜା ଆସିଲେ ଯେତେବେଳେ ନେବା ପାଇଁ, ଏଠି ପାପ କର୍ମ କିଏ କଲା, ମୁଁ କାହାକୁ ଆକୁ ମାନେ ଇଏ କରିବି? ସେ ତ ମାନେ ରାଜା ତାର ସ୍ୱହୃଦୟରେ ସୁଚିନ୍ତ ସହିତ ସମ୍ପୂର୍ଣ୍ଣ ପବିତ୍ର ହୃଦୟ ସହିତ ପୁଣ୍ୟ କରିବା ପାଇଁ ସେ ସମସ୍ତ ବ୍ରାହ୍ମଣ ଡାକିଥିଲେ। ସେ ତ କେବେ ପାପ କରିବା ଭାବିନଥିଲେ କି ସେ ଏମିତିଆ କରି ମୃତ୍ୟୁବରଣ ଦେବେ। ଅଚାନକ କିଏ ଆଣିଥିଲା? ଚିଲ ଆଣିଥିଲା। ଚିଲ କ'ଣ କରୁଥିଲା? ଚିଲ ତାର ନିଜର ସନ୍ତାନମାନଙ୍କୁ ଖାଇବାକୁ, ତା ଧର୍ମ କର୍ମ ହେଉଛି ସାପକୁ ନେବ, ତାଙ୍କ ସନ୍ତାନମାନଙ୍କୁ ଦେବ ଖାଇବାକୁ। ମଲା ସାପଟାକୁ ଆଣିକିରି ଯେତେବେଳେ ମାରିକିରି ତାକୁ ନେଇକି ଆସିଛି ତା ପିଲାମାନଙ୍କୁ ଖାଦ୍ୟ ଦେବା ପାଇଁ, ସେ ତ ତା ଖାଦ୍ୟ ସେଇଟା ସେ ଅନ୍ୱେଷଣ ଯାଇଥିଲା, ସେଇଟା ଆଣିଲା। ତା କର୍ତ୍ତବ୍ୟ ସେ କରୁଛି, ତା କର୍ମ ସେ କରୁଛି। ସାପ ତ ମରିଯିବା ସାପକୁ ମୁଁ ଦୋଷ ଦେବି କି ସାପକୁ ନେବି? ଯମ କାହାକୁ ନେବେ ଚିନ୍ତାରେ ପଡ଼ିଗଲେ, ଭାଳେଣିରେ ପଡ଼ିଗଲେ, ଦ୍ୱନ୍ଦ୍ୱରେ ପଡ଼ିଗଲେ। ମୁଁ ରାଜାଙ୍କୁ ପାପି ଭାବିକି ନେବି ନା ବ୍ରାହ୍ମଣକୁ, ସାପକୁ ନେବି ନା ଯିଏ ତାର ପିଲାମାନଙ୍କର ଖାଦ୍ୟ ପାଇଁକି ଅନ୍ୱେଷଣ ଯାଇ ଖାଦ୍ୟ ନେଇକି ଯାଉଥିଲା ପିଲାମାନଙ୍କୁ ବଞ୍ଚିବା ପାଇଁ, ସେ ଚିଲକୁ ନେବି? ତ ଦ୍ୱନ୍ଦ୍ୱରେ ବୋଧେ କାହାକୁ ନେବି ବୁଝିପାରିଲେନି। ସେଇଭଳି ଭାବରେ କିଛି ଦିନ ପରେ ସେଇ ରାସ୍ତାରେ ଆଉ କିଛି ବ୍ରାହ୍ମଣ ଆସୁଥାନ୍ତି, ସେଇ ରାଜାଙ୍କର ମାନେ ରାଜାଙ୍କ ଦରବାର ଆଡ୍ରେସ୍ ପଚାରିକି ଆସୁଥାନ୍ତି, ରାଜାଙ୍କୁ ଟିକେ ମିଳନ କରିବା ପାଇଁ, ରାଜାଙ୍କୁ ଦେଖା କରିବା ପାଇଁ, ଭେଟ କରିବା ପାଇଁ ଆସୁଥାନ୍ତି। ଗୋଟେ ସ୍ତ୍ରୀ ଲୋକ, ମାନେ ଗୋଟେ ମହିଳା ବ୍ୟକ୍ତି ରାସ୍ତାରେ ତାଙ୍କୁ ମିଳିଲେ। ରାସ୍ତାରେ ପଚାରିଲେ ବ୍ରାହ୍ମଣମାନେ, ଏଇ ରାଜନଙ୍କ ଘର କେଉଁଠି? ତାଙ୍କ ଆଡ୍ରେସ୍ ଯେତେବେଳେ ପଚାରିଲେ, ତାଙ୍କ ଠିକଣା ପଚାରିଲେ, ସେଇ ମହିଳା ଜଣକ କହିଲା, କେଉଁଠି ଯାଉଛନ୍ତି ନା, ସେ ରାଜାଙ୍କ ଘରକୁ ଯାଆନ୍ତୁନି, ସେ ବ୍ରାହ୍ମଣମାନଙ୍କର ହତ୍ୟାରୀ, ସେ ବ୍ରାହ୍ମଣମାନଙ୍କୁ ହତ୍ୟା କରନ୍ତି, ବ୍ରାହ୍ମଣମାନଙ୍କୁ ବିଷ ଦେଇ ତାଙ୍କ ଖାଦ୍ୟରେ ମାରି ଦିଅନ୍ତି, ଆପଣ ତାଙ୍କ ଘରକୁ ଯାଆନ୍ତୁନି, ଆପଣ ନିଜେ ମୃତ୍ୟୁବରଣ କରିବେ। ସେଇଠି ଯମ ଖୋଜୁଥିବା ସମୟରେ ପ୍ରଥମ ତୁରନ୍ତ ତାର ମୃତ୍ୟୁ ହେଇଗଲା। କାହାର? ସେ ମହିଳା ଜଣଙ୍କର ମୃତ୍ୟୁ ହେଇଗଲା। କାହିଁକି ଜାଣିଛନ୍ତି ତ? ସେ ଖୋଜିକିରି ଯମ ପାଉନଥିଲେ। ୟା ଦେହରେ କାହାର ଭୁଲ? ରାଜାଙ୍କର ଭୁଲ, ରାଜା ପାପ କରିଛନ୍ତି, ତାଙ୍କୁ ମୁଁ ନେବି କି ସାପକୁ ନେବି କି ଚିଲକୁ ନେବି? କାହାର ପାପ କର୍ମ ବୋଲି ସେ ଜାଣିପାରୁନଥିଲେ। ସାଙ୍ଗେ ସାଙ୍ଗେ ମହିଳାଙ୍କ ଭିତରେ ଦେଖିଲେ ଆଉ ମହିଳାଙ୍କୁ ସେ ମୃତ୍ୟୁବରଣ ଦେଇଦେଇ ତାଙ୍କ ଯମରୁ, ତାଙ୍କ ଶରୀରରୁ ତାଙ୍କ ଘଟଟାକୁ ନେଲେ। ଆପଣ କାହିଁକି ଜାଣିଛନ୍ତି ମହିଳାଙ୍କୁ କାହିଁକି ନେଲେ ଆଉ ଇଏ ତିନି ଜଣଙ୍କୁ କାହିଁକି ଛାଡ଼ିଦେଲେ? ଇଏ ତିନି ଜଣ ପାପ କରିନଥାନ୍ତେ ଆଜ୍ଞା। ଯିଏ ପରନିନ୍ଦା କରେ, ପରଚର୍ଚ୍ଚା କରେ, ଯିଏ ନ ଜାଣିଥିବା ଜିନିଷକୁ ଭୁଲ ପ୍ରମାଣିତ କରେ ଏବଂ ପରର ଭୁଲ ଚିନ୍ତା କରେ, ତାକୁ ପ୍ରଥମେ ଯମ ନିଅନ୍ତି। ସେ ସବୁଠାରୁ ବଡ଼ ପାପୀ ବୋଲି ଦୁନିଆରେ ଜଣାପଡ଼େ। ଏଇ ଯେଉଁ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ସବୁ କର୍ମ କଲେ ଆପଣ ପ୍ରାୟଶ୍ଚିତ ଅଛି, ମୁକ୍ତି ପାଇବେ। କିନ୍ତୁ ଯଦି ପର ନିନ୍ଦା, ପରଚର୍ଚ୍ଚା, କାହାର ଅମଙ୍ଗଳ ଅଚିନ୍ତା କରିବେ, କୁକର୍ମ ଚିନ୍ତା କରିବେ, କୁପ୍ରଭାବ ପକାଇବାକୁ ଚିନ୍ତା କରିବେ, ଭଗବାନ ସେଇଠି କିମ୍ବା ଆପଣଙ୍କୁ ଶାସ୍ତି ଦେବେ। କୌଣସି ଗ୍ରହ ନକ୍ଷତ୍ର ଆପଣଙ୍କୁ କେବେ ବି ସ୍ଥାୟୀ ଦେବନି କି କୌଣସି ପ୍ରକାର ଆପଣଙ୍କୁ ମୁକ୍ତି ମିଳିବ ନାହିଁ। ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ମଧ୍ୟ ଆପଣ ଶୁଭ ଥିଲେ ମଧ୍ୟ ଅଶୁଭ ଫଳ ପାଇବେ। ତେଣୁକରି କୌଣସି ଗ୍ରହ, କୌଣସି ଦେବାଦେବୀ ଆପଣ ବଞ୍ଚେଇ ପାରିବେନି। ଯେତେବେଳେ ପରନିନ୍ଦା, ପରକର୍ମ, କୁକର୍ମ, କୁଚିନ୍ତା, କୁଭାବନା, ପର ରଚନା କରିବେ, ତ ଆପଣଙ୍କର ସେତେବେଳେ ପାପର ଭାର ବଢ଼ିଯିବ। ତେଣୁକରି ଆପଣ ଯାହା ବି କର୍ମ କରନ୍ତୁ, କାହାର ପରାର୍ଚନା କରନ୍ତୁ ନାହିଁ, କାହାର ବିଷୟରେ ଖରାପ ଚିନ୍ତା କରନ୍ତୁ ନାହିଁ, ଖରାପ ଭାବନ୍ତୁ ନାହିଁ, କାହାର ନିନ୍ଦା କରନ୍ତୁ ନାହିଁ, କାହାର କେବେ ଅନିଷ୍ଟ କରିବାକୁ ଚିନ୍ତା କରନ୍ତୁ ନାହିଁ। ଆପଣ ନିଶ୍ଚିନ୍ତ ସୁଖ ପ୍ରଦାନ ପାଇବେ, ସୁଖ ପ୍ରାପ୍ତି ହେବେ, ସମସ୍ତ କାର୍ଯ୍ୟ ଆପଣଙ୍କ ସଫଳ ହେବ, ସମସ୍ତ କାର୍ଯ୍ୟରେ ଆନନ୍ଦିତ ହେବେ, ସୁଖରେ ଶାନ୍ତିରେ ଜୀବନଯାପନ କରିବେ। ଆପଣଙ୍କ ଜୀବନରେ କେବେ ଦୁଃଖ କଷ୍ଟ କି ଅନିଷ୍ଟ ହେବନି କି କୌଣସି ପ୍ରକାର ସେଇଭଳି ଭାବରେ ଆପଣଙ୍କୁ ଦୁଃଖ କଷ୍ଟ ମିଳିବ ନାହିଁ। ଏ ଥିଲା ଆଜି ଦିନର ମୋଟିଭେସନ୍, ଆପଣଙ୍କ ଆଜି ଦିନର କଥା। ଯଦି ଆପଣଙ୍କୁ ସୁନ୍ଦର ଭଲ ଲାଗୁଥିବ, ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ କରି ଆସିଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଆପଣଙ୍କର ଗ୍ରହ ନକ୍ଷତ୍ରଙ୍କର ଚଳଣି, ଦୈନନ୍ଦିନ ରାଶିଫଳ, ବାସ୍ତୁ ଅନୁସାରେ ଗୃହ କଳା ନିର୍ମାଣ, ଆପଣ ଗୃହରେ କେଉଁ ସ୍ଥାନରେ କ'ଣ ରଖିବେ। ମୁଁ ଏବେ କାଲି ଗୋଟେ ଏପିସୋଡ଼ ଦେବି, ବାସ୍ତୁ ଅନୁସାରେ ଯେଉଁ ଗୃହ କରୁଛନ୍ତି ତାର ମଙ୍ଗଳ ଅମଙ୍ଗଳ କ'ଣ ରହିଛି, ବୈଜ୍ଞାନିକ ମତ ଏବଂ ଶାସ୍ତ୍ର ମତ କ'ଣ ରହିଛି, ତାକୁ ଦେଖିବି। ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ଦିନ ସୁନ୍ଦର କଥା ଆପଣ ଶୁଣିବେ, ସୁନ୍ଦର କଥା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବିଶ୍ୱସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବಂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ।